ଭଦ୍ରକ ଜିଲ୍ଲା ଗାୟତ୍ରୀ ଶକ୍ତିପୀଠରେ ବୃକ୍ଷଗଙ୍ଗା ଅଭିଯାନ। ଗତ ଜୁନ 10 ତାରିଖ ଶୁକ୍ରବାର ଦିନ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ୱାବଧାନରେ ଗାୟତ୍ରୀ ଶକ୍ତିପୀଠ ଶାନ୍ତିଧାମ ଜଳଙ୍ଗାରେ ବୃକ୍ଷଗଙ୍ଗା ଅଭିଯାନ ସମ୍ପନ୍ନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ମହାପ୍ରୟାଣ ଅବସରରେ ଜିଲ୍ଲା ଶକ୍ତିପୀଠରେ ବୃକ୍ଷରୋପଣ ସମ୍ବନ୍ଧୀୟ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସମ୍ମାନୀୟ ଅତିଥି ଭାବେ ଗେଲଟିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ସରୋଜ ଦାସ ଓ ପଞ୍ଚାୟତର ସଭ୍ୟ ମନୋଜ କୁମାର ବାରିକ ଯୋଗଦାନ କରିଥିବା ସ୍ଥଳେ ଜିଲ୍ଲା ସମନ୍ୱୟ ସମିତିର ସଂଯୋଜକ ପ୍ରଦୀପ କୁମାର ନାୟକ, ବ୍ୟବସ୍ଥାପକ ପ୍ରକାଶ ରଞ୍ଜନ ବେହେରା ଉପସ୍ଥିତିରେ ସଭାଟିକୁ ପରିଚାଳନା କରାଯାଇଥିଲା। ଶେଷରେ ଶିକ୍ଷାବିତ୍ ଆନନ୍ଦ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବୃକ୍ଷ ଆମର ଉପକାରୀ ବନ୍ଧୁ ଭାବରେ ପରିଚୟ ଦେଇଥାଏ। ସେ ଆମର ପରିବେଶକୁ ସୁସ୍ଥ ରଖିବା ସହ ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ସୁବିଧା ଯୋଗାଇଥାଏ ବୋଲି ଗାୟତ୍ରୀ ପରିଜନ କେଦାରନାଥ ମହାପାତ୍ର, ଆଲୋକ କୁମାର ମୁଖାର୍ଜୀଙ୍କ ବ୍ୟତୀତ ଅନ୍ୟମାନେ ମତପୋଷଣ କରିଥିଲେ। ପରେ ଗାୟତ୍ରୀ ମାତାଙ୍କ ପାଖରେ ଚାରାଗୁଡ଼ିକୁ ପୂଜା କରାଯାଇ ଗ୍ରାମ ପରିକ୍ରମା ମାଧ୍ୟମରେ ସଚେତନତା କରାଯାଇ ପୀଠରେ ଲଗାଯାଇଥିଲା। ଏହି ଶୁଭ କର୍ମରେ ଭଦ୍ରକ ଜିଲ୍ଲାର ସାତୋଟି ବ୍ଲକରୁ ବହୁ ଗାୟତ୍ରୀ ପରିଜନ ଯୋଗଦାନ କରିଥିଲେ ଏବଂ କାର୍ଯ୍ୟକ୍ରମ ଶେଷରେ ପ୍ରସାଦ ବିତରଣ କରାଯାଇଥିଲା। Bureau report, RCN media.